ପୁଣି ଥରେ ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ଏକଥା ସ୍ପଷ୍ଟ କରିଥିଲେ ଯେ ପ୍ରଭାତ ତ୍ରିପାଠୀ ନିଜେ ପୂର୍ବରୁ ଦଳ ନଥିବା କଥା।
ଦୀପକ, ମୁଁ ଆପଣଙ୍କ ପାଖକୁ ଫେରୁଛି। ତେବେ ଇଏ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଗୋଟେ ପଟେ ପ୍ରଭାତ ତ୍ରିପାଠୀ ଆଜି ସକାଳେ ଯେତେବେଳେ ପ୍ରେସମିଟ୍ କରି ସମ୍ପୂର୍ଣ୍ଣ ଭାବରେ ଏଭଳି ବକ୍ତବ୍ୟ ରଖିଥିଲେ, ଅନେକ ବିବୃତ୍ତି ରଖିଥିଲେ, ଏବେ ତାର ଉତ୍ତର ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି, ପୁଣି ଥରେ ଶୁଣିନେବା।
କ'ଣ ସେ ବକ୍ତବ୍ୟରେ ମାନନୀୟ ବିଜେଡି ସଭାପତିଙ୍କର ଥିଲା, ଯେଉଁଥିପାଇଁ ମୁଁ ଡାକିବାରୁ, ନିମନ୍ତ୍ରଣ କରିବାରୁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିରେ ମୋ ବାବଦରେ ଥିଲା। ମୁଁ ବିଜୁ ଜନତା ଦଳରେ ନାହିଁ। ମୋତେ ଗୋଟିଏ କେସ୍ରେ ଆଗରୁ ଯେହେତୁ ଇନକ୍ୱାରି ଷ୍ଟେଜରେ ମୋତେ
ଆପଣ ଭାବନ୍ତୁ, ଜଣେ ବରିଷ୍ଠ ଲୋକ ସିଏ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରିବା ସେଇଟା ତଥ୍ୟ ଆଧାରିତ ହେଇଥିବ। ସିଏ ଯେମିତି ତାଙ୍କର ମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଯାଇକିରି ଆମ ମାନନୀୟ ସଭାପତିଙ୍କ ଉପରେ କିଛି ଟିପ୍ପଣୀ ଦେଇଛନ୍ତି, ମୁଁ ତାଙ୍କର ଟିପ୍ପଣୀ ଉପରେ ବିଶେଷ କିଛି ଆମେ କହିବାର ନାହିଁ, କିନ୍ତୁ ଆପଣଙ୍କୁ ଗୋଟିଏ ଦିଟା ଦୃଷ୍ଟାନ୍ତ ଦେବି। ମୁଁ ଗୋଟେ ଦଉଛି, ହାଇକୋର୍ଟର ଗୋଟେ CRLMC number 122 of 2021, ତାର ଗୋଟେ ଅର୍ଡର କପି ଆପଣ ଦେଖନ୍ତୁ, ଯୋଉଟା ପ୍ରଭାତ ବାବୁ ଯୋଉ କହିଲେ ଯେ ତାଙ୍କୁ ଇଣ୍ଡିକ୍ଟେଡ ହେଇନାହିଁ, ଯୋଉଟା ସିଏ ଆପ୍ଲାଇ କରିଥିଲେ କ୍ୱାଶ କରିବା ପାଇଁ ହାଇକୋର୍ଟରେ, ତା ଦେହରେ କ୍ଲିୟରଲି ମେନସନ କରିଛନ୍ତି ମାନନୀୟ high court, "In the present case it is not possible to come to the conclusion that there is no prima facie case against the petitioner for the offence alleged therein." High court କହିଛି ଯେ ପ୍ରାଇମା ଫାସି କେସ୍ ଅଛି। ଦ୍ୱିତୀୟରେ କଣ କହିଛନ୍ତି, ଯୋଉଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, "The allegations contained in the FIR are grave and sight be lost of the fact that a substantial amount of hard earned money of innocent people is at stake." ଆପଣ ଏଇଥିରୁ ଗୋଟେ ସୂଚନା ଆମେ ଦଉଛୁ ଯେ ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା ତାକୁ ସିଏ ଅଗ୍ରାହ୍ୟ କରିଥିଲେ। ବନ୍ଧୁଗଣ, ପ୍ରଥମ ରହିଲା ଯେ ସିଏ ତାଙ୍କର ନିଜ ତଥ୍ୟକୁ କ୍ଲିୟର କରନ୍ତୁ ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସିଏ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ। ସିଏ କୁହନ୍ତୁ, ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ। ସିଏ ଆଉ ମଧ୍ୟ କୁହନ୍ତୁ ଯେ ଦଳରେ ଯୋଉ ଶୃଙ୍ଖଳିତ କର୍ମୀ ବୋଲି ସେ କହିଲେ, ମୁଁ ତ ଭାବୁଛି ତାଙ୍କୁ ଦୁଇଟି ଦିନର ତାରିଖର ଜିନିଷ ମନେ ପକେଇଦେବି। ଗୋଟିଏ ହେଲା ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ, ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦବାର ସମୟ ଆସିଛି। ଯାହା ସଭାପତି ଗତକାଲି କହିଥିଲେ ଅକ୍ଷରେ ଅକ୍ଷରେ ତାହା ଠିକ ଏବଂ ସମୟର ଆବଶ୍ୟକତାକୁ ନେଇକରି ସେ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ସେ ଗ୍ରହଣ କରିବାକୁ ପଡିବ ଏବଂ ଆପଣମାନଙ୍କ ପାଖରେ ଆଟଲିଷ୍ଟ ଲୋକଙ୍କ ପାଇଁ କିଛି ସତ କହିବାକୁ ପଡିବ।
ଆପଣ ଶୁଣିଲେ ଲେନିନ ମହାନ୍ତିଙ୍କୁ ଏବଂ ସିଧା ସିଧା ପ୍ରଭାତ ତ୍ରିପାଠୀଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଥିଲା, ଯେଉଁ ପ୍ରଶ୍ନ ପ୍ରଭାତ ତ୍ରିପାଠୀ ଆଜି ଦୀର୍ଘ ସମୟ ଧରି ସାମ୍ବାଦିକ ସମ୍ମିଳନୀ ସମୟରେ ପଚାରିଥିଲେ, ବିଜୁ ଜନତା ଦଳ ତରଫରୁ ଲେନିନ ମହାନ୍ତି ଏ ପ୍ରେସମିଟ୍ କରି ତାଙ୍କୁ ସେ ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି କି ଯେତେବେଳେ ପ୍ରଭାତ ତ୍ରିପାଠୀ କହୁଛନ୍ତି କି ମୁଁ ଦୋଷୀ କି ନାହିଁ ନିଷ୍ପତ୍ତି ହୋଇନାହିଁ ଏବଂ 2017ରୁ ମୋ ଉପରୁ ନିଲମ୍ବନ ଏହାକୁ ନେଇକି ପ୍ରତ୍ୟାହାର କରାନିଆଯାଇଥିଲା, କାରଣ କୋର୍ଟରେ ଏବେ ବି ମାମଲା ବିଚାରାଧୀନ ରହିଛି। ଚିଟଫଣ୍ଡ କେସ୍ ବିଚାରାଧୀନ ଥିବାରୁ ମାମଲାର ରାୟ ପ୍ରକାଶ ପାଇନି, କିନ୍ତୁ ଏ ଭିତରେ ନବୀନ ପଟ୍ଟନାୟକ କିଭଳି ଭାବରେ ତାଙ୍କ ନାଁରେ ଏଭଳି ବକ୍ତବ୍ୟ ରଖିଲେ, ଯାହାର ସଫେଇ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଦୀପକ, ଆଜି ପ୍ରଭାତ ତ୍ରିପାଠୀ ଯୋଉ ଭଏସରେ ଯୋଉ ଯୋଉ ପ୍ରସଙ୍ଗକୁ ନେଇ ବିଜେଡିକୁ ଘେରିବାକୁ ଚେଷ୍ଟା କରିଛନ୍ତି, ଗୋଟେ ବିସ୍ଫୋରଣ, କାରଣ ଅନେକ ଦିଗକୁ ସେ ନେଇ ପ୍ରଶ୍ନ କରିଛନ୍ତି। ଖାସ କରି ଗତକାଲି ନବୀନ ପଟ୍ଟନାୟକ ଯୋଉ ଯୋଉ କଥା ଗୁଡ଼ିକ ତାଙ୍କ ବିଷୟରେ କହିଛନ୍ତି ତାର ଆଧାର କ'ଣ ଏବଂ କିଭଳି ଭାବରେ ନବୀନ ପଟ୍ଟନାୟକ ସବୁ ତଥ୍ୟ ଦିଆଯାଉ ନାହିଁ ଏଭଳି ଗୋଟେ ସଂକେତ ଦେଇଥିଲେ। ଏବେ ବିଜୁ ଜନତା ଦଳ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ କରାଯାଇ କ'ଣ ଚେଷ୍ଟା କରାଯାଇଛି କି କିଭଳି ଭାବରେ ପ୍ରଭାତ ତ୍ରିପାଠୀଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରାଯାଇଛି, ଦୀପକ?
ଦେଖନ୍ତୁ, ଗତକାଲି ବିଜେଡି ସୁପ୍ରିମୋ ପ୍ରଭାତ ତ୍ରିପାଠୀଙ୍କ ଉପରେ ଯେଉଁ ବୟାନ ଦେଇଥିଲେ କିମ୍ବା ଯେଉଁ ମତ ରଖିଥିଲେ, ତାକୁ ନେଇ ଆଜି ପ୍ରଭାତ ତ୍ରିପାଠୀ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ତାର କାଉଣ୍ଟର କରିଥିଲେ ଏବଂ ପ୍ରଭାତ ତ୍ରିପାଠୀଙ୍କର କାଉଣ୍ଟର ପରେ ପୁଣି ଥରେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ପୁରା ସ୍ପଷ୍ଟ କରିବାକୁ ଚେଷ୍ଟା କରୁଛି ଯେ ପ୍ରଭାତ ତ୍ରିପାଠୀ ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ସବୁ ତଥ୍ୟ ଦେଇଛନ୍ତି କିମ୍ବା ଯେଉଁ ସବୁ ପ୍ରତିକ୍ରିୟା ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ବିନା ତଥ୍ୟରେ ସେ କିଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ପ୍ରମାଣ ରଖିଲେ। ଏବଂ ବିଶେଷ କରି ଲେନିନ ମହାନ୍ତି, ଯିଏକି ମୁଖପାତ୍ର ଅଛନ୍ତି ବିଜୁ ଜନତା ଦଳର, ସେ ମଧ୍ୟ ଆଜି ଯାହା ସାମ୍ବାଦିକ ସମ୍ମିଳନୀରେ କହିବା କଥା ଯେ ପୂର୍ବରୁ ପ୍ରଭାତ ତ୍ରିପାଠୀ 2017 ମସିହାରେ ତାଙ୍କୁ ଦଳରୁ ଯଦିଓ ବହିଷ୍କାର ପରେ ପୁଣି ଥରେ ଫେରାଇ ଅଣାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରଭାତ ତ୍ରିପାଠୀ ନିଜେ ବିଭିନ୍ନ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ସେ ବିଜୁ ଜନତା ଦଳରେ ନାହାନ୍ତି କିମ୍ବା ସେ ପ୍ରାଥମିକ ସଦସ୍ୟତା ଆଉ ରେନ୍ୟୁ କରିନାହାନ୍ତି, ତଥାପି ଯାହା ପରିପ୍ରେକ୍ଷୀରେ ଗତକାଲି ବିଜେଡି ସୁପ୍ରିମୋ ସ୍ପଷ୍ଟ କରିଥିଲେ ଯେ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି ବୋଲି। କିନ୍ତୁ ପ୍ରଭାତ ତ୍ରିପାଠୀ ଆଜି ସକାଳେ ଯେଉଁ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସେ ଦଳରେ ଅଛନ୍ତି ଏବଂ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦଳରେ ଥିଲେ ମଧ୍ୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପ୍ରସଙ୍ଗ ଗୋଟିଏ ପଟେ ପ୍ରଭାତ ତ୍ରିପାଠୀ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ସେ ପ୍ରସଙ୍ଗ କାଉଣ୍ଟର କରିଛନ୍ତି ଲେନିନ ମହାନ୍ତି। ଏବଂ ବିଶେଷ କରି ଏ ସମୟରେ, ଅର୍ଥାତ୍ ଯେତେବେଳେ ପ୍ରଭାତ ତ୍ରିପାଠୀ କହୁଛନ୍ତି ଦଳ ପାଇଁ ସେ କାମ କରୁଛନ୍ତି ଏବଂ ବିଜେଡି ସୁପ୍ରିମୋ କେମିତି ଜାଣିପାରିଲେ ନାହିଁ, କିନ୍ତୁ ଅନ୍ୟପଟେ ଲେନିନ ମହାନ୍ତି, ଯିଏକି ଦଳର ମୁଖପାତ୍ର, ସେ କହିବା କଥା ଯେ ପୂର୍ବରୁ ପ୍ରଭାତ ତ୍ରିପାଠୀ ନିଜେ ହିଁ କହିଛନ୍ତି ସେ ଦଳରେ ନାହାନ୍ତି। ତେଣୁ କୋଉଠି ନା କୋଉଠି ବିନା ତଥ୍ୟରେ ଇଏ ସମସ୍ତ ପ୍ରତିକ୍ରିୟା ଦଉଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଆମେ ପୁରା ଘଟଣାକୁ ଆଲୋଚନା କରିବା, ତେବେ ଗତକାଲି ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା ପରେ କୋଉଠି ନା କୋଉଠି ପ୍ରଭାତ ତ୍ରିପାଠୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା, ପ୍ରକୃତରେ ପ୍ରଭାତ ତ୍ରିପାଠୀ ବିଜେଡିରେ ଅଛନ୍ତି କି ନାହିଁ। ଯଦିଓ ପ୍ରଭାତ ତ୍ରିପାଠୀ କହିବା କଥା ଗତକାଲି ପର୍ଯ୍ୟନ୍ତ ସେ ବିଜେଡିରେ ଥିଲେ, କିନ୍ତୁ ଯେତେବେଳେ ଦଳର ସୁପ୍ରିମୋ ମନା କରିଦେଲେ, ତାପରେ ସେ ଆଉ ବିଜେଡିରେ ନାହାନ୍ତି। ଅନ୍ୟପଟେ ଲେନିନ ମହାନ୍ତି ମଧ୍ୟ ସମାନ କଥା କହିଛନ୍ତି ଯେ ସେ ଦଳରେ ପୂର୍ବରୁ ନଥିଲେ କିମ୍ବା ଦଳ ପାଇଁ ସେ କୌଣସି କାମ କରିନଥିଲେ। ଯେହେତୁ ସେ ପୂର୍ବରୁ ଚିଟଫଣ୍ଡ କେସରେ ତାଙ୍କ ନାଁରେ କେସ୍ ଥିଲା, ଏବେ ବି କେସ୍ ବିଚାରାଧୀନ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି, ତେଣୁ ସେହି ପରିପ୍ରେକ୍ଷୀରେ ମଧ୍ୟ ତାଙ୍କୁ ଦଳରୁ ବହିଷ୍କାର ପୂର୍ବରୁ କରାଯାଇଥିଲା। ତେଣୁ ପ୍ରଭାତ ତ୍ରିପାଠୀ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାର କାଉଣ୍ଟର ରଖିଛନ୍ତି ଲେନିନ ମହାନ୍ତି।
ବର୍ତ୍ତମାନ ସମୟରେ ପ୍ରଭାତ ତ୍ରିପାଠୀଙ୍କର ଉତ୍ତର ଦେବାକୁ ଚାହିଁଛି ବିଜୁ ଜନତା ଦଳ ତରଫରୁ। ଆଜି ଲେନିନ ମହାନ୍ତି କିଛି ସମୟ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି କିଛି ତଥ୍ୟ ରଖିଛନ୍ତି ଏବଂ ପ୍ରଭାତ ତ୍ରିପାଠୀ ଯେଉଁ ଯେଉଁ ପ୍ରଶ୍ନଗୁଡ଼ିକୁ ଉଠାଇଥିଲେ, ସେ ବାବଦରେ ମଧ୍ୟ ନିଜର ବିବୃତ୍ତି ରଖିଛନ୍ତି। ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।